ଯିଏ ସୁନେଲି ସ୍ୱପ୍ନ ଦେଖେଇକିନା ଯେଉଁ ଆସିଥିଲେ ସରକାରକୁ, ଆଚ୍ଛା ଦିନର କଥା, ସେ ସୁନେଲି ସ୍ୱପ୍ନ କେଉଁଠି ନା କେଉଁଠି ଆଜି ଦୁଃସ୍ୱପ୍ନରେ ପରିଣତ ହେଇଯାଇଛି। ମିଛୁଆ ରାଧୁଆର ସରକାର ଆମେ ସୁନେଲି ସ୍ୱପ୍ନ ଦେଖି ଦୁଃସ୍ୱପ୍ନରେ ପରିଣତ କରିଥିବା। ଆମେ କହିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯେଉଁ ରେଟ୍, ଯେଉଁ ପ୍ରକାରର ବ୍ୟବସ୍ଥା ହେଲାଣି, ଗୋଟେ ସାଧାରଣ ଗୃହିଣୀଟା ଆଖିରୁ ଲୁହ ନୁହେଁ ଲହୁ ଝରୁଛି। ତା ହାଣ୍ଡିଶାଳରେ ମାଡ଼ ହେଇନି ଯେ ତା ପେଟରେ ମାଡ଼ ହେଉଛି। ସମସ୍ତେ ଆପଣ ଜାଣିଥିବେ ଯେ ଗୋଟେ ମହିଳାଟେ ଗୋଟେ ଯେଉଁ ବଜେଟ୍ ତାକୁ ଦିଆଯାଏ, ସେ ବଜେଟ୍ରୁ ସେ କେମିତି ଯେଉଁ ପଇସାଟାକୁ କେମିତି ଭାବରେ ସେ ଭାଗ ଭାଗ କରେ ଏବଂ ତା ଘର ଚଳାଏ, ତା ଦେହରେ ତା ପିଲା ପାଇଁ ଏବଂ ତାର ସ୍ୱାସ୍ଥ୍ୟ ପାଇଁ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସଞ୍ଚୟ କରେ। ଆଜି ଯଦି ଦେଖିବେ ସଞ୍ଚୟ ମଧ୍ୟ ହେଇପାରୁନାହିଁ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ ଆଜି ପେଟ୍ରୋଲ ମଧ୍ୟ 110 ହେଲାଣି, କେଉଁଠି ଡିଜେଲ 100 ଟଙ୍କା ହେଲାଣି।
160।
ତେଣୁ ଆପଣ ଯଦି ଦେଖିବେ ନାଇଁ, ମାଲକାନଗିରିରେ ଅଲରେଡ଼ି 110 କ୍ରସ୍ କରିଗଲାଣି। ଆପଣ ଯଦି ଦେଖିବେ ଗ୍ୟାସ୍ଟା ମଧ୍ୟ ଯଦି 415 ଟଙ୍କା 20 ଟଙ୍କା ଥିଲା, ସିଏ ଆସି 1000 ଛୁଇଁବାକୁ ବସିଲାଣି। ଇଏ କୁଆଡ଼େ ଗଲା ଅଛି ଦିନ? ଆମେ ତ ନିଶ୍ଚିତ ଭାବେ ପଚାରୁ, ସାଧାରଣ ଲୋକଙ୍କର ମଧ୍ୟ ପଚାରିବାର ଆବଶ୍ୟକତା ଅଛି। ଯେଉଁ ଉଜାଲା ଯୋଜନା କରିଛନ୍ତି, କେବେ ଦିନେ ଯାଇକି ଦେଖିଛନ୍ତି ସେ ଉଜାଲା ଯୋଜନା କରିଥିବା ମାଟି ଆଖିରୁ ଲୁହ ବୋହୁଛି, ସେ ଉଜାଲା ଯୋଜନାର ଟାଙ୍କି ଜଙ୍କ ଲାଗିଗଲାଣି ଆଉ ସେ ତାର କାଠ ଚୁଲିରେ ରାନ୍ଧୁଛି, କାହିଁକି ନା ସେ ରିଫିଲ୍ କରିପାରୁନି। ଇଏ ସରକାର ହେଲେ ଗରିବ ମାରଣ ସରକାର। ଇଏ କେବଳ
ମ୍ୟାଡ଼ାମ, ଲାଗୁଛି ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ସବୁ ଦରଦାମ ହ୍ରାସ ପାଇବ?
ଶୁଣନ୍ତୁ, ଅତୀତରେ ଆପଣମାନେ ସମସ୍ତେ ଦେଖିଛନ୍ତି ଯେତେବେଳେ ରାଜରାସ୍ତାରେ ଲଢ଼େଇ ହେଇଛି, ଅନେକ ଥର ଏମିତି ଅନେକ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ ହେଇଛି ଏବଂ ଗାଦିରୁ ଯିବାକୁ ପଡ଼ିଛି। ସାଧାରଣ ଲୋକଙ୍କର ପେଟ ଜଳୁଛି, ଯେତେବେଳେ ପେଟ ଜଳେ ନା ସେତେବେଳେ ପୁରା ସାରା ଦୁନିଆରେ ନିଆଁ ଲାଗେ।
ମ୍ୟାମ୍, ଯେମିତି ଦେଖିବା ପ୍ରଥମ ଥର ପାଇଁ ଏଇ ତୈଳ ଦର ବୃଦ୍ଧି ଦାବିରେ ବିଜେଡି ସରକାର ପାଦ କାଢିଛି, ତେବେ ବିଜେଡି ସରକାରର କିଛି ପଦକ୍ଷେପ ରହିବ ଟିକସ ଛାଡ଼ କରିବେ?
ଶୁଣନ୍ତୁ ଆଜ୍ଞା, ପ୍ରଥମ ଥର ନୁହେଁ, ଆପଣ ଅନେକ ବାର ଦେଖିଥିବେ ବିଜୁ ଜନତା ଦଳର ସରକାର ହେଉଛି ଓଡ଼ିଶାବାସୀଙ୍କର ବଳ। ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଯଦି ଟିକେ ବି ଆଞ୍ଚ ଆସେ, ଆମେ ରାଜରାସ୍ତାକୁ ଓହ୍ଲାଉ ଏବଂ ତାକୁ ଆମେ ପ୍ରତିବାଦ ସେଇଭଳି କରିବୁ। ବିଜୁ ଜନତା ଦଳର
ବିଜୁ ସରକାର କିଛି ଟିକସ ଛାଡ଼ କରିବେ କି ଆଗକୁ?
ଶୁଣ, ଆମେ ତ ଟିକସ ହିଁ ବହୁତ କମ୍ ନେଉଛୁ। ଆମ ଟିକସ, ଆମ ଭ୍ୟାଟ୍ ଯେଉଁ କଥା କହୁଛନ୍ତି, ଆମେ ତ ବହୁତ କମ୍।
କିନ୍ତୁ ଗୋଟେ ପ୍ରକାର ବିଜେପି ଦାବି କରୁଛି, ଯେତେବେଳେ ରାଜ୍ୟ ସରକାର ଯଦି ଭାଟ ତେଲରୁ ଭାଟ କମେଇବେ ତାହେଲେ।
ଆଜ୍ଞା, ଓଲଟା ଚୋର କୋତୱାଲ କୋ ଡାଣ୍ଟେ ହେଲା। ଏକ୍ସାଇଜ ଡ୍ୟୁଟିରେ ଲକ୍ଷ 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 କୋଟି ଟଙ୍କା ନେଇ ସାରିଲେଣି। ଆପଣ ଯଦି ଦେଖିବେ ତାଙ୍କୁ ଖରାପ ଲାଗିବା କଥା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ତାର ଭ୍ୟାଟ୍ର କେତେ ପରସେଣ୍ଟ ନେଉଛି, ଆପଣ କେତେ ନେଉଛନ୍ତି? ଆପଣ ଯଦି ମାନେ ସେ ସରଚାର୍ଜ ଦେଖିବେ, କୃଷି ସରଚାର୍ଜ ଦେଖିବେ, ଏଗୁଡ଼ାକ ଆପଣ ଏକ୍ସଟ୍ରା ନେଉଛନ୍ତି, ଆପଣ କାହିଁ କାଟୁନାହାନ୍ତି? ଆପଣ ଯଦି ଦେଖିବେ, ଆପଣ ମାନେ ଆପଣ ଇଭିନ୍ ଏତେ ପ୍ରକାର ଯୋଜନା ଆମର, ଆପଣ 60-40 ରେସିଓକୁ କଲେ ଓଡ଼ିଶା କେଉଁ ବାଟେ ଆଣିବ? ଆପଣ ତ କୋଲ୍ ରୟାଲ୍ଟି 2014 ପରଠାରୁ କୋଲ୍ ରୟାଲ୍ଟି ମଧ୍ୟ ବଢ଼ିଲାନି। ଆପଣ ଆମ ହକ୍ ବି ମାରିବେ, ଆମ ପେଟରେ ନାତ ବି ମାରିବେ, ଆଉ କହିବେ ତମେ କାହିଁ ଖାଉଛ, ତମେ ଯେତିକି ବି ଖାଉଛ ତମେ ଖାଅନି।
ନିହାତି ଆଉ ଗୋଟେ କଥା କହିବା, ଆସନ୍ତା କାଲିଠାରୁ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶାସକ ଦଳ ବସିବ, ତ ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ ସବୁ?
ଏ ରାଜ୍ୟ ଏ ଲଢ଼େଇ ଶୁଣନ୍ତୁ, ଆମେ କେନ୍ଦ୍ର ସରକାରଙ୍କ ଉପରେ ମୁଁ ଗୋଟିଏ କଥା କହିଲି, ଯେତେବେଳେ ଗରିବର ପେଟରେ ନିଆଁ ଲାଗେ ନା, ସେ ସାରା ଦୁନିଆକୁ ଜଳେଇ ଦିଏ। ଆର ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, ଦିନେ ନା ଦିନେ ଆର ପ୍ରଭାବ ପଡ଼ିବ। ଆଉ ବିଜୁ ଜନତା ଦଳର ସବୁ ଛାମୁଆ ସଂଗଠନ, ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ, ସମସ୍ତେ ରାଜରାସ୍ତାକୁ ଆସିବେ। ଏ ଲଢ଼େଇ ଆମର ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ପାଇଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।